ଗିରଫ ହେଲେ ଆଇଆଇଟି ବାବା। ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ଏବେ ଆଇଆଇଟି ବାବାଙ୍କୁ ଅଟକ ରଖିଛି ଜୟପୁର ପୁଲିସ। ସେ ସୋସିଆଲ ମିଡିଆରେ ଜୀବନ ହାରିବାକୁ ଧମକ ଦେଇଥିଲେ। ଏହାପରେ ସେ ରହୁଥିବା ହୋଟେଲକୁ ଯାଇ ବାବାଙ୍କୁ ଅଟକ ରଖିଛି ପୁଲିସ। ବାବାଙ୍କ ନିକଟରେ ଗଞ୍ଜେଇ ମଧ୍ୟ ମିଳିଛି। ତାଙ୍କ ବିରୁଦ୍ଧରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୟପୁର ପୁଲିସ ଏବେ ତାଙ୍କୁ ପଚରାଉଚରା କରୁଛି। ଆଇଆଇଟି ବାବା ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି କହିଛନ୍ତି, ସେ ଭିଡିଓରେ କହିଥିଲେ, ପୁଲିସ ହୋଟେଲକୁ ଆସିଯାଇଛି, ମୁଁ ଜିନିଷ ପ୍ୟାକ୍ କରିସାରିଛି, ପୁଲିସ ଏଫଆଇଆର ଦାୟର କରିଛି। ମୋତେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କିଛି ଓକିଲ ଦରକାର, ଯେଉଁମାନେ କେସ୍ ଲଢ଼ିପାରିବେ। ସେ ଆହୁରି କହିଛନ୍ତି, ଆପଣମାନେ ସବୁକିଛି ଭୁଲିଗଲେ, ଭୋଳାନାଥଙ୍କ ପ୍ରସାଦ ସବୁ ଶେଷ, ଏଠାରେ କେହି ସାହାଯ୍ୟ କରୁନାହାନ୍ତି, ଲୋକ କେବଳ ମେସେଜ କରୁଛନ୍ତି, ମୁଁ ରାତି ସାରା ଶୋଇନି, ମୋତେ ଲାଇଭ୍ କରିବାକୁ ସୁଯୋଗ ଦେଉନାହାନ୍ତି। ସମ୍ଭାଳ ସନାତନକୁ, ମୁଁ ଅନ୍ୟ ଦେଶ ଯାଇ ସନାତନ ହୋଇପାରିବି। ଗତ କିଛି ଦିନ ହେଲାଣି ମିଡ଼ିଆ ମୋ ସହିତ ଏମିତି କରିଛି, ମୋ ସହିତ କେହି ବି ନାହାନ୍ତି, ସବୁ ମୋ ସାଙ୍ଗରେ ଅଛନ୍ତି ବୋଲି କହୁଛନ୍ତି, ସବୁ ନାଟକ। ମହାଦେବଙ୍କ ପ୍ରସାଦ ସମସ୍ତେ ଖାଆନ୍ତି, ହେଲେ ତାକୁ ନେଇ ପୁଲିସ କେସ୍ କରନ୍ତି। ପୁଲିସ ଏହାକୁ ବେଆଇନ ବୋଲି କହୁଛି। ସାଧୁମାନେ ପିଉଥିଲେ, ସମସ୍ତଙ୍କ ପାଖରେ ପ୍ରମାଣ ଅଛି, ସମସ୍ତଙ୍କୁ ଧରନ୍ତୁ। ଗତ କିଛି ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲରେ ଅତିଥିମାନଙ୍କ ସହିତ ମାରପିଟ ଭିଡ଼ିଓ ଭାଇରାଲ ହୋଇଥିଲା। ଅଭୟ ସିଂ ଜଣେ ଆଇଆଇଟିଆନ୍। ବମ୍ବେ ଆଇଆଇଟିରୁ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ବଡ଼ ଚାକିରି କରି ବିଳାସପୂର୍ଣ୍ଣ ଜୀବନ ବିତାଇବା ପରିବର୍ତ୍ତେ ସେ କିନ୍ତୁ ସଂସାରର ସବୁ ସୁଖକୁ ପଛରେ ପକାଇ ପାଲଟି ଯାଇଥିଲେ ବାବା। ବାବା ହେବା ପରେ ତାଙ୍କ ନାଁକୁ ବଦଳାଇ ସେ ରଖିଛନ୍ତି ମଶାଣି ଗୋରଖ ବାବା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।